ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମଧ୍ୟରେ କହିବି ମୋ ନିଜ ଲଭ୍ ଷ୍ଟୋରି। ଫ୍ରେଣ୍ଡସ୍, ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ ଆସିଛି, ସୁମନ୍ତ କୁମାର ବୋଲି ଗୋଟେ ପିଲା କମେଣ୍ଟ କରିଛନ୍ତି କି ଭାଇ, ତୁମେ କାହାକୁ ଲଭ୍ କରୁଛ? ଯଦି ତୁମେ ଲଭ୍ କରୁଛ, ତୁମ ଲଭ୍ ବିଷୟରେ କିଛି କୁହ। ଫ୍ରେଣ୍ଡସ୍, ମୁଁ ଆଜି କଥା କହୁଛି ମୋ ଲଭ୍ ଷ୍ଟୋରି। ଫାଷ୍ଟ ମୁଁ ମୋ ଗର୍ଲଫ୍ରେଣ୍ଡକୁ ମାଆଟା ବୋଲି ଡାକେ, ମା ବୋଲି ଡାକେ। ଫ୍ରେଣ୍ଡସ୍, ବହୁତ ଦିନ ଲଭ୍ ଷ୍ଟୋରି ମୋର। ଫ୍ରେଣ୍ଡସ୍, ଇଏ ନୁହେଁ କି 6 ମାସ, ଇଏ ତ ବହୁତ ଦିନ ଲଭ୍ ଷ୍ଟୋରି ମୋର। ମୋ ଲଭ୍ ବିଷୟରେ ମୁଁ ଆଜି ଏତିକି କହୁଛି, ମୋ ଲଭ୍ର ପ୍ରଥମ ଜିନିଷ ହେଉଛି ବୁଝାମଣା। ଫାଷ୍ଟ ଅଫ୍ ଅଲ୍ ଲଭ୍ରେ ବୁଝାମଣା ଠିକ୍ ରଖନ୍ତୁ ଫ୍ରେଣ୍ଡସ୍। ଯଦି ମୋ ଲଭ୍ ଷ୍ଟୋରି ଭିତରେ କେବେ ମୋ ଲଭର୍ ରାଗିଛି ୟା ତ ଫିର୍ ମୁଁ ରାଗିଛି ନା, ଜଣେ ରାଗି ଯଦି ଆଉ ଜଣେ ସେଠି ଶାନ୍ତ ରହିବା ଦରକାର, ତାହେଲେ ଗୋଟେ ଲଭ୍ ଷ୍ଟୋରିଟା ଆଗକୁ ବଢ଼ିବ। ଯଦି ମୁଁ ରାଗିଛି, ଆଇଦର ସେ ରାଗିଯିବ କି ସେ ରାଗିଛି ମୁଁ ରାଗିଯିବି ନା, ଏମିତିରେ ଝଗଡ଼ାଝାଟି ହେଇଯିବ, ବ୍ରେକଅପ୍ ହେଇଯିବ, ଯେଉଁଟାକି ଭଲ ନୁହଁ ଫ୍ରେଣ୍ଡସ୍। ବ୍ରେକଅପ୍ଟା କେବେ ବି ଲଭ୍ରେ ଭଲ ନୁହଁ। ବ୍ରେକଅପ୍ ହେଲା ପରେ ନା ସମସ୍ତେ କଷ୍ଟ ମିଳେ ଫ୍ରେଣ୍ଡସ୍, ମୋତେ ବି କଷ୍ଟ ହେବ, ତାକୁ ବି କଷ୍ଟ ହେବ। ତ ମୋ ଲଭ୍ ଷ୍ଟୋରିଟା ବହୁତ ଦିନ ପରେ ମୋତେ ଗୋଟେ ସୁଯୋଗ ମିଳିଛି ମୋ ନିଜ ଲଭ୍ ଷ୍ଟୋରି ବିଷୟରେ କହିବାର। ସେଥିରେ ତ ମୁଁ 1% ବି କମି ରଖିବିନି, କାରଣ ମୋ ଲଭ୍ ଷ୍ଟୋରି ମୁଁ ତାକୁ ମାଆଟା ବୋଲି ଡାକେ, ଆଉ ମାଆ ପରିକା ଇଜ୍ଜତ ଦିଏ, ମାଆ ପରିକା ସମ୍ମାନ ଦିଏ। ଫ୍ରେଣ୍ଡସ୍, ଲଭ୍ ଷ୍ଟୋରି ଏମିତି ଗୋଟେ ଝିଅର ପରିସ୍ଥିତିକୁ ବୁଝ। ମୁଁ ସଦାବେଳେ ତା ପରିସ୍ଥିତି, ତା ଅବସ୍ଥାକୁ ବୁଝିବାକୁ ଚେଷ୍ଟା କରିଛି। ସେ ବି ମୋତେ ଢେର ସାରା ବୁଝେ। ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି କାମରେ ସେ ମୋତେ ସମୟ ଦେଇଦିଏ। ଆଜି ଯଦି କହିବି ଗୋଟେ ସପୋଜ୍ ମୁଁ ଗୋଟେ ଭିଡ଼ିଓ ବନାଉଛି, ମୋତେ ଗୋଟେ କଲ୍ କରିଛି କି ମୁଁ ଗୋଟେ କଲ୍ ପରେ ତୋତେ ଭିଡ଼ିଓ ବନେଇ ସାରିଲା ପରେ କଲ୍ କରୁଛି, ଓକେ ଠିକ୍ ଅଛି, ତୁମେ ମୋତେ କଲ୍ କର, ତୁମ କାମ ସରିଲା ପରେ କଲ୍ କର। ଏଇ ଯେଉଁ ବୁଝାମଣାଟା ନିଜ ଭିତରେ ରହିବା ଦରକାର, ଏଇ ବୁଝାମଣାଟା ଲାଇଫ୍ରେ କିଛି ଗୋଟେ କରିପାରିବ। ଯଦି ଏଇ ବୁଝାମଣା ନ ରହିବ ନା, ଲାଇଫ୍ରେ କିଛି କରିପାରିବନି। ହଁ, ମୁଁ ମାନୁଛି ତାକୁ ଲଭ୍ କରିଛି ବୋଲି ସେ କେବେ ସବୁ ସମୟ ମୋତେ ଦିଅ, ମୋର ବି ତ କିଛି କାମ ଅଛି। ଏମିତି ବୁଝାମଣା ରହିବା ଦରକାର। ସେ ମୋତେ ଭଲସେ ବୁଝିଛି। ମୋ ଲଭ୍ ଷ୍ଟୋରିଟା ତ ବହୁତ ନିଆରା, କାରଣ ଯେହେତୁ ମୋର ବହୁତ ଦିନ ସମ୍ପର୍କ, ମା ବୋଲି ଡାକେ ତାକୁ ମୁଁ, ସେ ମୋତେ ବହୁତ ଭଲ ପାଏ। ଏମିତି ଭଲ ପାଏ ସାୟଦ ମୋ ଜୀବନରେ ମିଳିନଥାନ୍ତା ଯେତିକି ମିଳିଛି। ମୁଁ ବହୁତ ଖୁସି ଅଛି ମୋ ଲଭ୍ ଷ୍ଟୋରି ନେଇ, ମୁଁ ବହୁତ ଖୁସି ଅଛି। ମୋ ଲଭ୍ ଷ୍ଟୋରି, ମୋ ଲଭ୍ ବିଷୟରେ ମୁଁ ଏତିକି କହିବି, ଆମ ଦୁଇ ଜଣ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି ନା, ବହୁତ ଭଲ ରିଲେସନସିପ୍ ଅଛି, ଜବରଦସ୍ତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। କାରଣ ଲଭ୍ର ବୁଝାମଣା ଆମର ପରଫେକ୍ଟ ଅଛି। ସନ୍ଦେହ ଗୋଟେ ଜିନିଷ ଆମ ଭିତରେ କାହା ପାଇଁ କାହା ନାହିଁ ନା, ମୁଁ ତାକୁ ସନ୍ଦେହ କରେ ନା ସେ ବି ମୋତେ ସନ୍ଦେହ କରେ। ଦୁଇ ଜଣ ଦୁଇ ଜଣ ବହୁତ ଫ୍ରିଡ଼ମ୍ ଦେଇ ଦୁଇ ଜଣକୁ, ଦୁଇ ଜଣ ଯାହା ବି ଚାହୁଁଛ ମନ ତାହା କର, ବଟ୍ ଗୋଟେ ଜିନିଷ ଭରସା କେବେ ଭାଙ୍ଗେନି। ମୁଁ ତାକୁ ଗୋଟେ କଥା ସଦାବେଳେ ତାଙ୍କୁ କହିଛି କି ତୁମେ କେବେ ମୋ ଭରସା ଭାଙ୍ଗିବନି, ସବୁ କର। ମୁଁ ଗୋଟେ ଡାଇଲଗ୍ କହିଥିଲି, ପାଗଳ ପରିକା ଭଲ ପାଇବି, ଯଦି ଭୁଲ ହେଇଯିବ ନା ଜୀବନରେ କୁକୁର ରକମ ମାରିବି। ସତ କଥା, ଏଇଟା ମୋ ଡାଇଲଗ୍, ମୁଁ ସେ ଭଲସେ ଜାଣିଛି। ଆଉ ଗୋଟେ ଜିନିଷ, ଭଲ ପାଇବା ତ ଢେର ଦେବି, ଫ୍ରିଡ଼ମ୍ ବି ଦେଇଛି, ମନକୁ ଯାହା ଆସୁଛି ସେଇଆ କର। ଇଏ ନୁହେଁ କି ମୋତେ ଛାଡ଼ିକି ଆଉ ଗୋଟେ କେଉଁଠି ଲଭ୍ କର, ସେଇଟା ନାହିଁ। ଗୋଟେ ଭୁଲ କାମ କେବେ କିଛି କରିବନି। ଫ୍ରିଡ଼ମ୍ ଦେଇଛି ସବୁ କିଛି, ସେ ବି ମୋତେ ଢେର ସାରା ଫ୍ରିଡ଼ମ୍ ଦେଇଛି। ଭଲ ପାଇବାର ଗୋଟେ ଜିନିଷ ଫ୍ରେଣ୍ଡ, ସଦାବେଳେ ବୁଝିଯାଅ, ଯାହାକୁ ତୁମେ ଲଭ୍ କରୁଛ ସେ ତୁମକୁ ବୁଝିବା ଦରକାର, ତୁମେ ତାକୁ ପରଫେକ୍ଟ ବୁଝିବା ଦରକାର। ଯଦି ତୁମେ ତାକୁ ପରଫେକ୍ଟ ବୁଝି ଯାଇଛ ନା ଫ୍ରେଣ୍ଡସ୍, ତାହେଲେ କେବେ ବି ଭୁଲ ହେବନି କି ଲଭ୍ରେ କେବେ ବି ଧୋକା ହେବନି କି ବ୍ରେକଅପ୍ ହେବନି ଫ୍ରେଣ୍ଡସ୍। ଯଦି ଦୁଇ ଜଣ ଦୁଇ ଜଣ ଭଲସେ ଚିହ୍ନି ପାରିବ, ତାହେଲେ କିଛି ଅସୁବିଧା ହେବନି ଲଭ୍ରେ। ମୋ ଲଭ୍ ଷ୍ଟୋରି ଠିକ୍ ଏମିତି, ବହୁତ ଦିନ ସମ୍ପର୍କ, ବହୁତ ବି ଭଲ ପାଏ ମୁଁ ତାକୁ। ମୁଁ ତ ତାକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ ଫ୍ରେଣ୍ଡସ୍, ସେ ମୋତେ ଜୀବନଠୁ ଅଧିକ ଭଲ ପାଏ। ମୋ ଲଭ୍ ଷ୍ଟୋରି ବିଷୟରେ ମୋତେ ଭାଇ କହିଥିଲେ କହିବାକୁ। ମୋ ଲଭ୍ ଷ୍ଟୋରି ଭିତରେ ମୁଁ ଏତିକି କହୁଛି, ମୋ ଲଭ୍ ଷ୍ଟୋରି ମୁଁ ତା ନାଁ ମେନସନ୍ କରୁନି, ଯାହାକୁ ଲଭ୍ କରୁଛି ମୋ ଲଭର୍ ତା ନାଁ ମେନସନ୍ କରୁନି, କାରଣ ଗୋଟେ ଝିଅର ନାଁଟା ସୋସିଆଲ୍ ମିଡ଼ିଆରେ ମେନସନ୍ କରିବା କିଛି ଭଲ କଥା ନୁହଁ କି ମୁଁ ଚାହେଁନି ବି ତା ନାଁ ମେନସନ୍ କରିବାକୁ। ବଟ୍ ସେ ମୋ ଜୀବନ ବୋଲି ମୁଁ କହୁଛି, ସେ ମୋ ମାଆ, ତା ନାଁ ମୋ ମାଆଟା। ସଦାବେଳେ ଆମର ବୁଝାମଣା ପରଫେକ୍ଟ ଅଛି। ଭଲସେ ସମୟ ମୁଁ ତାକୁ କେତେ ଦେଇପାରେ ୟା ନ ଦେଇପାରେ ଠିକ୍ ନାହିଁ, ସେସବୁ ସେ ଜିନିଷ ଦେଖିନି। ଆଉ ମୋତେ ସନ୍ଦେହ କରେନି। ତାର ଗୋଟେ ଭଲ ଗୁଣ କ'ଣ ନା, ସେ କେବେ ମୋତେ ସନ୍ଦେହ କରେନି ମୁଁ କ'ଣ ବି କରେ। ଆଉ ମୋ ଫୋନ୍ କେତେ ବିଜି ରହୁନା, ସେ କେବେ ସନ୍ଦେହ କରେନି କି ମୋ ଫୋନ୍ କାହିଁ ବିଜି ରହୁଛି, ମୋତେ କୋଶ୍ଚିନ୍ କରେନି ତୁମ ଫୋନ୍ କାହିଁ ବିଜି ରହୁଛି, ତୁମେ କାହା ସହିତ କଥା ହେଉଛ। ଏଇଟା ଆକ୍ଚୁଆଲି ତାର ଗୋଟେ ଭଲ ଗୁଣ, ସେଇଟା ମୋତେ ବହୁତ ଭଲ ଲାଗେ। ଏମିତି ଢେର ସାରା ଭଲ ଗୁଣ ଅଛି ତାର। ମୁଁ କ'ଣ ତା ଗୁଣ ବିଷୟରେ କହିବି? ମୋ ଲଭ୍ ଷ୍ଟୋରି ମୁଁ ସେତିକି ମାନେ ପୁଣ୍ୟ କରିଥିଲି ବୋଧେ କେବେ ମୋ ଲଭ୍ ଷ୍ଟୋରିଟା ମୋତେ ମିଳିଛି, ଗୋଟେ ଭଲ ପିଲାଟେ ମୁଁ ପାଇଛି ମୋ ଲାଇଫ୍ରେ। ଆଉ ଯଦି ଫ୍ରେଣ୍ଡସ୍ ତୁମେ ବି ଯଦି କାହାକୁ ଲଭ୍ କରୁଛ, ତାହେଲେ ଗୋଟେ ଜିନିଷ ଲଭ୍ରେ ସଦାବେଳେ ବୁଝାମଣା ରଖ। ଆଉ ଯଦି ଜଣେ ରାଗୁଛି, ସେ ଜାଗାରେ ତୁମକୁ ରାଗିବା ଦରକାର ନାହିଁ। ପରେ ତାକୁ ବୁଝେଇ ପାରିବ କି ମୋ ଉପରେ ରାଗିବା ପଛରେ କାରଣଟା କ'ଣ, ତୁମେ ଆରାମସେ ବୁଝେଇ ପାରିବ। ବାସ୍, ତା ରାଗିବା ସମୟରେ ତୁମେ ରାଗନି। ଲଭ୍ରେ ଯଦି ବୁଝାମଣା ପରଫେକ୍ଟ, ଲଭ୍ ସଦାବେଳେ ଆଗକୁ ଯିବ, ଲଭ୍ ଷ୍ଟୋରିରେ କେବେ ବି ଅସୁବିଧା ହେବନି ଫ୍ରେଣ୍ଡସ୍। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଫିର୍ ମୋ ଲଭ୍ ଷ୍ଟୋରି ଯଦି ତୁମକୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, love you all friends.